ହଁ, ଆକ୍ଚୁଆଲି କ'ଣ ହେଉଛି, ହଷ୍ଟେଲରେ ଝିଅମାନଙ୍କର ବେଳେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି। ଝିଅମାନଙ୍କ ପ୍ରୋବ୍ଲେମ୍, ଯାହାର ଗାଇନିକ୍ ପ୍ରୋବ୍ଲେମ୍ ରହେ, ପେଟ ଫେଟ ବଥା ହୁଏ। ସେମିତି ହଠାତ୍ ଆଜି ମୋତେ ୱାର୍ଡ଼େନ୍ ଫୋନ୍ କଲେ 9ଟା ବେଳକୁ ଯେ ଦୁଇଟା ଝିଅ ଭୀଷଣ, ଜଣଙ୍କର ପେଟ ବଥା ହେଉଛି, ଜଣଙ୍କର ଛାତି ବଥା ହେଉଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣ। ସେ ମେଡ଼ିକାଲ ଆଣିଲେ, ମୁଁ ମଧ୍ୟ ମେଡ଼ିକାଲରେ ପହଞ୍ଚିଲି। ଆଉ ସେ ଡାକ୍ତରଙ୍କୁ ପଛେ ସାର୍ ଦେଖିଲେ, ଆଡ଼ମିଟ୍ କଲୁ। କହିଲେ ନାଇଁ, ତାଙ୍କର ଟିକେ ଅକ୍ସିଜେନ୍ କମିଯାଇଛି ବୋଲି କହିଲେ। ତାପରେ ତାଙ୍କୁ ଦେଖିକି ତାଙ୍କ ରୁମ୍ର ଅନ୍ୟ ଝିଅମାନେ ବା ପାଖ ରୁମ୍ର ଅନ୍ୟ ଝିଅମାନେ ପେନିକ୍ ହେଇଯାଇଛନ୍ତି। ତାଙ୍କୁ ମଧ୍ୟ କ'ଣ ହେଲା, ସେମାନେ ମଧ୍ୟ କାନ୍ଦ କନ୍ଦାଟ କରି ତାଙ୍କର ଟିକେ ଚେଷ୍ଟ ପେନ୍ ବାହାରିଲା। ତାଙ୍କୁ ମଧ୍ୟ ଆଣିକି ଆଉ ଥରେ ଆମେ ମେଡ଼ିକାଲ ଆଡ଼ମିଟ୍ କଲୁ। ତାପରେ ପୁଣି ମୁଁ ହଷ୍ଟେଲରେ ଅଛି, ମୋ ଆଗରେ ହିଁ ଗୋଟେ ପିଲା ଫିଟ୍ସ ଭଳିଆ ହେଇଗଲା, ତାକୁ ମଧ୍ୟ ଆମେ ଆଡ଼ମିଟ୍ କଲୁ। ସବୁ ନର୍ମାଲ୍ ଅଛନ୍ତି, ସେମିତି କିଛି।
କେତେଟା ପିଲା ଆଡମିଟ୍ ଅଛନ୍ତି ସାର୍?
ବର୍ତ୍ତମାନ ବେଡ଼୍ରେ ଅଛନ୍ତି ଚାରିଟା ପିଲା, ଆଉ ଜଣେ ପିଲା ସେ ଇଞ୍ଜେକ୍ସନ୍ ନେଇ ବସିଛି, ସେ ଆଡ଼ମିଟ୍ ହେଇନି, କାଜୁଆଲରୁ ତ ଛାଡ଼ିଦେଲେ।
ସବୁ ସୁରକ୍ଷିତ ଅଛନ୍ତି?
ହଁ, ସବୁ ମୁଁ ନିଜେ ଦେଖିଲି ସମସ୍ତଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଦର୍ଶ ବିଦ୍ୟାଳୟ ଛାତ୍ରୀମାନେ ଯେଉଁ ଆସିଛନ୍ତି, 6 ଜଣ ଛାତ୍ରୀ, ସେମାନେ ଛାତି ବଥା ନେଇ ଆସିଥିଲେ। ହଠାତ୍ ସମସ୍ତେ 6 ଜଣ ଏକା ସାଙ୍ଗରେ ଛାତି ବଥା ହେବାରୁ ଆସିଲେ। ଆଉ ଛାତି ବଥା ଯୋଗୁଁ ତାଙ୍କୁ ତୁରନ୍ତ ତାଙ୍କୁ ଇଞ୍ଜେକ୍ସନ୍ ଆଉ ସବୁ ଦିଆହେଇଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ଏବେ ସ୍ଥିତି ଭଲ ଅଛି, ଷ୍ଟେବଲ୍ ଅଛନ୍ତି ସେମାନେ। ଆଉ କେତେଜଣ ଯେଉଁମାନଙ୍କର ଏବେ ବି ବଥା ରହିଛି, ସେମାନେ ଭର୍ତ୍ତି ହେଇଛନ୍ତି। ଆଉ ଅନ୍ୟମାନେ ସୁରକ୍ଷିତ ଏବଂ ଷ୍ଟେବଲ୍ ଅବସ୍ଥାରେ ଘର ହଷ୍ଟେଲ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ତାଙ୍କର ଆଗକୁ କ'ଣ ପାଇଁ ସେଇଟା ଛାତି ବଥା ହେଲା, କ'ଣ ପାଇଁ ହେଲା, ତାର ତଦନ୍ତ କରାଯିବ। ପ୍ରିଲିମିନାରୀରେ ଜଣାପଡ଼ୁଛି କି କିଛି ତାଙ୍କର ଛାତି ବଥା ହେଉଛି, କୌଣସି ସେମାନେ କୌଣସି ଭୟ ଯୋଗୁଁ ହେଇପାରେ କି କିଛି ଆଉ କ'ଣ କାରଣ ହେଇପାରେ, ସେଇଟା ଏବେ କହିବା ସମ୍ଭବପର ନୁହେଁ।